ଯେତେ ସବୁ ବ୍ରତ ପର୍ବପର୍ବାଣୀ ପ୍ରାୟତଃ ନିର୍ଦ୍ଧାରିତ ତିଥି ଦିନବାର ଭିତରେ ସଂଲଗ୍ନ ହୋଇଥାଏ, କିନ୍ତୁ ଖୁବ୍ କମ୍ ପରିମାଣରେ ବ୍ରତ କିମ୍ବା ଓଷା ପଡ଼େ ଯାହାକି ତିଥିବାରରୁ ବହୁ ଦୂରରେ। ଯେଉଁ ମାସର ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ, ସେହିଦିନ ଏହି ବ୍ରତ ଅନୁଷ୍ଠିତ ହୋଇଥାଏ। ଉକ୍ତ ବ୍ରତର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମାର୍ଗଶିର ମାସ ଗୁରୁବାର ସହିତ ଏହି ବ୍ରତର ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ଏହି ବ୍ରତ କଥାଟି ପଦ୍ମପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣିତ ମଧ୍ୟ ହୋଇଛି। ବ୍ରତଦିନ ସକାଳୁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଚିତା ପକାନ୍ତି। ପୂଜା ପୀଠରେ ଚାରିବର୍ଣ୍ଣ ମୁରୁଜରେ ଲକ୍ଷ୍ମୀଙ୍କ ପଦଚିହ୍ନ ପକାଯାଏ। ପରେ ଲକ୍ଷ୍ମୀଙ୍କ ଆସ୍ଥାନ, କଳସ ସ୍ଥାପନା ପ୍ରଭୃତି କ୍ରିୟା ସମ୍ପନ୍ନ କରାଯାଏ। ଦଶବର୍ଣ୍ଣର ଫୁଲ, ଦଶମୁଖ ଦୀପ, ଫୁଲ, ବରକୋଳି ପତ୍ର, ଦୁବ ଅର୍ପଣ ସହିତ ଧୂପଦୀପ କର୍ପୂରର ଆଳତି ପୂର୍ବକ କଳସ ପୂଜା ଓ ଶେଷରେ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୁଏ। ପାଟ ସୂତାରୁ ଦଶଖିଅ ସୂତାରେ ବ୍ରତ ତିଆରି କରି ମହାଲକ୍ଷ୍ମୀଙ୍କ ନାମରେ ଦଶଗଣ୍ଠି ପକାଯାଏ। ସେହି ନାମଗୁଡ଼ିକ ମଧ୍ୟରେ ଲକ୍ଷ୍ମୀ, କମଳା, ପଦ୍ମା, ହରପ୍ରିୟା, ଦାରିଦ୍ର୍ୟ ଭଞ୍ଜନୀ, କୌମୋଦକୀ, ଗଜବାହିନୀ, ଚଞ୍ଚଳା, ଜାନକୀ, ରୁକ୍ମିଣୀ ଇତ୍ୟାଦି ମା ଲକ୍ଷ୍ମୀଙ୍କର 10 ଗୋଟି ନାମ ଧରି 10ଟି ଗଣ୍ଠି ପକାଯାଏ। ଏକ ଖଟୁଲି ଉପରେ ସ୍ଥାପିତ ଗୁଆ ହିଁ ମା ଲକ୍ଷ୍ମୀଙ୍କ ପ୍ରତୀକ। ଏହିଠାରେ ବ୍ରତ ଓ ଗୁଆ ରଖାଯାଇ ପୂଜା କରାଯାଏ। ପୂଜାରେ ମଣ୍ଡା ପିଠା ଭୋଗ କରାଯାଏ। ଏହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏହି ଭୋଗକୁ ଘର ଲୋକଙ୍କ ଛଡ଼ା ଆଉ କାହାକୁ ଦିଆଯାଏ ନାହିଁ। ଏହା ଏହି ବ୍ରତର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନ ଅଟେ। ପୂଜା ସମୟରେ ହୋମ ମଧ୍ୟ କରାଯାଏ। ଦେବୀ ମହାଲକ୍ଷ୍ମୀଙ୍କୁ ଷୋଡ଼ଶ ଉପଚାରରେ ବ୍ରାହ୍ମଣୀ ଦ୍ୱାରା ପୂଜା ପରେ ବ୍ରତକଥା ପଠନ କରାଯାଏ। ଏହି ବ୍ରତ ସାଧାରଣତଃ ସଧବା ନାରୀମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କଥା ଶ୍ରବଣ କରି ନାରୀମାନେ ସୌଭାଗ୍ୟବତୀ ହୋଇ ଦକ୍ଷିଣ ହସ୍ତରେ ସୁଦଶା ବ୍ରତ ଧାରଣ କରନ୍ତି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଓଷା କଥାର ପୌରାଣିକ କାହାଣୀଟି ସମ୍ପର୍କରେ। ଏକଦା ଜଣେ ବ୍ରାହ୍ମଣୀ ବିଧି ମୁତାବକ ସୁଦଶା ବ୍ରତ କରୁଥିଲେ। ସେହି ସମୟରେ ଏକ ଚିଲ ତାଙ୍କର ବ୍ରତ ହରିନେଲା। ବିଚାରୀ ବ୍ରାହ୍ମଣୀ ଚିନ୍ତିତ ହେଲେ ଏବଂ ନିକଟରେ ଗମନ କରୁଥିବା ନଳରାଜାଙ୍କୁ ସବୁ କହିଲେ। ବ୍ରାହ୍ମଣୀର ଦୁର୍ଦ୍ଦଶା ଦେଖି ରାଜା ନିଜ ପତ୍ନୀ ପରିଧାନ କରିଥିବା ବ୍ରତ ବ୍ରାହ୍ମଣୀକୁ ଦାନ କରି ଲକ୍ଷ୍ମୀ ଛଡ଼ା ହୋଇଗଲେ। ସେ ରାଜ୍ୟ ହରାଇବା, ଖାଇବାକୁ ନ ପାଇବା, ଜଙ୍ଗଲରେ ରହିବା, ମାଛ ହାତରୁ ଚାଲିଯିବା, ଫଳମୂଳ ଅଦୃଶ୍ୟ ହେବା, ଏହିପରି ଜୀବିକା ନିର୍ବାହ କରୁଥିବା ଅବସ୍ଥାରେ ନିଜ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ହରେଇ ବସିବା ଓ ଶେଷରେ ରାଜାରାଣୀ ପୃଥକ ହୋଇଯିବା ଘଟଣା ଘଟିଲା। ରାଜା ଭୀମରାଜାଙ୍କ ରୋଷେଇଆ ହେଲେ ଓ ରାଣୀ ମଧ୍ୟ ସେଠାରେ ପହଞ୍ଚି ଅନ୍ତପୁରର ବାସୀ ହୋଇ ରହିଲେ। ଶେଷରେ ଭୀମରାଜାଙ୍କ ଦରବାରରେ ସୁଦଶା ବ୍ରତ ହେଉଥାଏ। ମହାଆନନ୍ଦରେ ସଭିଏଁ ଏହି ବ୍ରତ ପାଳନ କଲେ। ରାଣୀ ଦମୟନ୍ତୀ ମଧ୍ୟ ଏହି ବ୍ରତ ପାଳନ କଲେ। ଫଳରେ ସମୟକ୍ରମେ ତାଙ୍କ ଭାଗ୍ୟ ବଦଳିଲା ଓ ପୂର୍ବ ରାଜ୍ୟ ଫେରି ପାଇଲେ। ପୂର୍ବ ରାଜ୍ୟ ହତଶିରୀ ହୋଇଥିବାରୁ ରାଜା ନିର୍ବାଚନ ଲାଗି ହସ୍ତି କଳସ ଢାଳିବା ସ୍ଥିର ହେଲା। ଆଉ ସେହି ହସ୍ତିଟି ପୁଣି କଳସ ନଳଙ୍କ ମୁଣ୍ଡରେ ଢାଳିଲା। ପୁନଶ୍ଚ ରାଜା ନଳ ଓ ଦମୟନ୍ତୀ ରାଜାରାଣୀ ହୋଇ ରାଜ୍ୟ ଶାସନ କଲେ। ଆଶା କରୁଛି ଏବେ ଆପଣମାନେ ନିଶ୍ଚୟ ଏହି ମହିମାମୟ ସୁଦଶା ବ୍ରତ କାହାଣୀ ବିଷୟରେ ଜାଣିପାରିଥିବେ। ଜୟ ମା ଲକ୍ଷ୍ମୀ।